ଜୁବୁଲି ମା ବାଢ଼ି ବୁଢ଼ି ଦଉଛି ସବୁ। ଘଟଗାଁ ପାଖରେ।
ଘଟଗାଁ ପୂର୍ବରୁ ନା ପରେ? ହାଣ୍ଡିଆ ତ ତାଙ୍କର ପ୍ରଧାନ ଖାଦ୍ୟ ହାଣ୍ଡିଆ ଆଉ।
ମିଟୁ ଭାଇ, ଆମର ଯଦି ଭଲ ମୁଗ ଗୋଟେ ହୁଏ, ଗୋଟେ ଗୁଣ୍ଠୁରେ କେତେ ମୁଗ କିଲେ ହବ?
ଗୋଟା ଗୁଣି।
ଏଇନା ଥିବ 2 ଟଙ୍କା 3 ଟଙ୍କା।
ହେ 2 ଟଙ୍କା 3 ଟଙ୍କା କିଲୋ।
କିଲୋ।
ଆଉ ତମେ ଆଉ କୁହ ନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବିଲରେ ପାଣି ମଡ଼ା ହେଇଛି। ଫାୟାର ଗାଡ଼ି କ'ଣ ସକାଳୁ ସକାଳୁ ଆସିଲେଣି, କେଉଁଠି କ'ଣ ଅସୁବିଧା ହେଇଯାଇଛି କି କ'ଣ? ପାଣି ମଡ଼ା ହେଇଛି। ଇଏ କାକୁଡ଼ି ସବୁ ଲାଗିଛି। ଜେଜ ଆସ ଆସ, ତମ ପିଲା ବା ଖୋଜୁଛନ୍ତି, କହୁଛନ୍ତି ଜେଜଙ୍କର ଆଉ ଗୋଟେ ଭୂତ ଏପିସୋଡ଼ ଆସୁ। ଜେଜ କହୁଛନ୍ତି ମୋ ମୁଣିରେ ଆଉ ନାହିଁ ଭୂତ ହବ। ସଁବାଳୁଆ ପ୍ରବଳ ବିରିରେ। କୁଆଡ଼େ ଯାଉଛ କୁଆଡ଼େ? ଓ ସାଢ଼େ ଓପଡ଼ା ହବ। ସଁବାଳୁଆ ପ୍ରବଳ, ଆଉ ଏ ବିରି ଗୁଡ଼ା ସବୁ ମୁଣ୍ଡ ଗୁଞ୍ଜି ଦେଲାଣି। ମା ତାରିଣୀଙ୍କ ପାଖରୁ କେତେ ବାଟ ଆପଣଙ୍କ ଘର? 12 କିଲୋମିଟର। କ'ଣ ସେ ଗାଁ ନାଁଟା? ଚେତପାଳା ନା କ'ଣ? ଚେତାଙ୍ଗ। ଓ କେତାଙ୍ଗ। ତାରିଣୀ ଆଗେ ପଡ଼ିବ, ତାପରେ ଯାଏ ନା। ଏଇଟା ସଇଲା। ବାଦଲ ଗୋଟେ ଗୋଟେ ସବୁ ଆସିଲାଣି। ସେପଟରେ ସବୁ ମୁଗ ଜୋରସୋର ଉଠା ଚାଲିଛି। ବିରି ଗୁଡ଼ା ପ୍ରାୟତଃ ଅଧିକାଂଶ ବିଲ ଅଛି। ଜେଜ ହଉଛି। ଆଁ ଇଏ ସବୁ ମୁଣ୍ଡ ଗୁଞ୍ଜି ଦେଲାଣି ଆଉ ଘାସ ପ୍ରବଳ। ଆଉ କ'ଣ ଘାସ ଜୋରକୁ ମୁଣ୍ଡ ଗୁଞ୍ଜି ଦେଲାଣି ଆଉ। ହଁ, ମୁଗ ଭଲ ହେଇଛି ନା? ଛୋଟ ଗଛ। ଯେ ଯେଉଁ ପିଲା ଖୋଜୁଛନ୍ତି ଆମର, କାଲି ବି ଭୁବନେଶ୍ୱର ଯାଇଥିଲି, ପିଲା ଖୋଜୁଥିଲେ ଆମ ଭୂତ ଜେଜ ଭଲ ଅଛନ୍ତି। ମୁଁ କହିଲି ହଁ, ଗାଁକୁ ଗଲେ ଦେଖିବ। ଏ ବିଲଟା ତ ସଇଲା, ଆଗରେ ଗୋଟେ ଛୋଟ ବିଲଟା ଅଛି, ସିଏ ଓପଡ଼ା ହେବ। ତାପରେ ସେ ବରଗଛ ସେପଟରେ ଯେଉଁ ମୁଗ ପଡ଼ିଥିଲା, ସେ ବିଲରୁ ମୁଗ ଉଠି ଯାଇଛି। ଆଉ ବିରି ଅଛି ତଳେ, ସେ 2 ଗୁଣ୍ଠୁ 2.5 ଗୁଣ୍ଠୁ ପାଖାପାଖି। ଆଇ ତମ ନାଁ କ'ଣ ମୁଁ ଭୁଲିଗଲିଣି। ଡାକନ୍ତି କ'ଣ? ଯତୀନ, ଯତୀଶ। ହଉ, ଯତୀଶ ଭାଇ ଆମର କେନ୍ଦୁଝର ପିଲା। ଖରା ଛାଇର ଖେଳ ଆଜି। ଆକାଶରେ ବଡ଼ ବଡ଼ ବାଦଲ ସବୁ ଆସିଗଲାଣି। ଏପଟ ସାଇଡ଼ ପୂର୍ବ ଆକାଶ ପୁରା ବାଦଲମୟ ହେଇଗଲାଣି, ବଡ଼ ବଡ଼ ବାଦଲ ସବୁ ଆସିଲାଣି। ଏପଟ ଆକାଶଟା ପୁରା ସଫା ଅଛି। ଯାଅ, ଆଜି ଛାଇ ହଉ, ଏମିତି ଓପଡ଼ା ଚାଲିବ। ଭାଇ, ଟିକେ ଆମ ସାଙ୍ଗମାନଙ୍କୁ ଟିକେ ହାଇ କରିଦେଲ। ଯତୀନ ଭାଇଙ୍କ ଘର ମା ତାରିଣୀଙ୍କ ପାଖରେ। ଆଉ ବର୍ଷା ଆସୁଛି, କାମ ଜୋରସୋର ଆମର ଚାଲିଛି। ଆମର ମନୁ ଭାଇ ଜଣେ ଆସନ୍ତି ମୟୂରଭଞ୍ଜରୁ। ଆଉ ମନୁ ଭାଇ ତାର ଘର ଛାତ ଫାତ କ'ଣ ପକେଇବ, ସେ ପୁରା କାର୍ଯ୍ୟ ବ୍ୟସ୍ତତାରେ ଅଛି। ମୟୂରଭଞ୍ଜ ଆମର ବାରିପଦା, ବୁଝିଲ ଯତୀନ ଭାଇ?
ଆଜ୍ଞା।
ଆଉ କ'ଣ ଖବର ଆପଣଙ୍କର, ହାଲଚାଲ ସେପଟେ ଚାଷବାସ ସବୁ କ'ଣ ହେଇଛି?
ଚାଷ ତ ଆମର ସବୁ ଖରାଟିଆ ଚାଷ କିଛି ନାହିଁ ଆଉ।
ଖରାଟିଆ ଚାଷ ଏବେ କିଛି ନାହିଁ ନା? ଯାହା ଧାନ ଚାଷ ହୁଏ।
ଧାନ ଚାଷ ହୁଏ।
ଆଉ ଅଲଗା ଯେଉଁ ପନିପରିବା ସବୁ?
ହଁ, ଯୋଉଠି ପାଣି ଥାଏ, ଯୋଉଠି ପାଣି ଅଛି ସେମାନେ କରୁଛନ୍ତି ଆଉ ପନିପରିବା।
ଆଚ୍ଛା, ଡ୍ୟାମ୍ରେ ଏବେ କ'ଣ ପାଣି ଛାଡ଼ୁଥିବ? ଛାଡ଼ୁନଥିବ?
ନା।
ପାଣି ତ ଏଇଖିନା ଡ୍ୟାମ୍ ଭିତରେ କମ୍ ଥିବ ନା। ପାଣିପାଗ ବିଜ୍ଞାନୀ ଆମର ଜାସନ ନିକୋଲାସ ନା କ'ଣ, ସେ ଗୋଟେ ସୂଚନା ଦେଇଛନ୍ତି। ତାପରେ ଆମ ଭାରତୀୟ ପାଣିପାଗ ବୈଜ୍ଞାନିକମାନେ ସବୁ ବିଭିନ୍ନ ପ୍ରକାର ରିପୋର୍ଟ ସବୁ ଦେଉଛନ୍ତି। ଘୂର୍ଣ୍ଣିବଳୟ ହେଇ ପ୍ରବଳ ବର୍ଷା ହେବାର ସମ୍ଭାବନା ଭିନ୍ନ ଭିନ୍ନ ଜାଗାକୁ ରହିଛି। ଓଡ଼ିଶା ଉପକୂଳ ସହିତ ଭାରତର କିଛି ଜାଗା, ସେପଟର ଶ୍ରୀଲଙ୍କା ଇତ୍ୟାଦିରେ ମଧ୍ୟ ବର୍ଷା ହୋଇପାରେ। ସେଥିପାଇଁ ତରବରିଆ ଭାବେ ଆମର ସବୁ କାମ ଚାଲିଛି। ଆଜି ଖରା ଛାଇର ଖେଳ ଯେହେତୁ ରହିଛି, ଆକାଶରେ ବଡ଼ ବଡ଼ ବାଦଲ ସବୁ ଆସିଯାଇଛି, ତେଣୁ ଛାଇ ହେଉଛି, ଖରା ହେଉଛି। ଏମିତିଆ ପାଣିପାଗରେ ଚାଷବାସ କାମ ବଢ଼ିଆ ଲାଗିବ। ଭାଇ ଦେଖ କେତେ ଗେଣ୍ଡାଳିଆ ସିଏ ବସିଛନ୍ତି। 1, 2, 3, 4, 5, 6, 7, 8, 9ଟା ଖଣ୍ଡେ ବୋଧେ ବସିଛନ୍ତି। 10ଟା, ହଁ, ଆଉଟା ବୋଧେ ତା ଭିତରେ କେଉଁଠି ଅଛି। ମୋର ମନ ଅଛି ସାଙ୍ଗମାନେ, ଗୋଟେ ସତ କଥା କହୁଛି ଆପଣମାନଙ୍କୁ, ଯେତେବେଳେ 80-90 ଦଶକରେ ମୁଁ ଯେତେବେଳେ ଛୁଆ ହେଇଥିଲି, ଏମାନେ ସବୁ ମାରିକରି ମାଣୁଆମାନେ ସବୁ ସାଇକେଲରେ ସବୁ ବାନ୍ଧିକରି ଆଣି ଗାଁରେ ସବୁ ବିକ୍ରି ବଟା କରୁଥିବେ। ସବୁ ଯାକ ପଡ଼ିଛନ୍ତି ଆମ ଦାଦାଙ୍କ ଘର ବିଲରେ। କେଡ଼େ ସୁନ୍ଦର ଲାଗୁଛି କହିଲେ, ଏମିତି ଚଢ଼େଇମାନଙ୍କର ଯେମିତି ସମ୍ଭାର ରହିଛି। ଆଉ ଏଇଟା ଆମର ସଫାରି ଭାଇ, ପକ୍ଷୀ ଦେଖିଲେ, ତାପରେ ବିଲୁଆ ଦେଖିବା। ହେଇ ବିଲୁଆ ତାର ଆସି ଠିଆ ହେଲାଣି। ସଫାରି ତ ଆମର, ଆଉ ବିଲୁଆ ତାର ଠିଆ ହେଇଛି ଓ ସେପଟରେ ବିରି କିଆରିରେ। ଆରେ ବା ଆ ଆମର ଇଏ ସଫାରି, ଜୀବନ୍ତ ସଫାରି ଆମର। ସବୁ ପ୍ରକାର ଚଢ଼େଇ ଠାରୁ ଆରମ୍ଭ କରି ସବୁ ପ୍ରକାର ଜୀବ ଆମେ ଏଠି ଦେଖୁ। ବିଲୁଆ ନନା, ତମେ କେମିତି କ'ଣ ଅଛ କୁହ? ଲାଜ କର ନା ବା, ଇଆଡ଼େ ଟିକେ ଆସ।
ବିଲୁଆ ନନା, ଓ ବିଲୁଆ ନନା, ଅନେଇଛ ମୋ ଆଡ଼କୁ? ହଉ ହଉ, ଆସ ଆସ। ତମକୁ ନେଇ କେତେ କବି ସବୁ ଗପ ସବୁ ରଚନା କରିଛନ୍ତି। ଚତୁର ବିଲୁଆ, ବିଲୁଆକୁ ନେଇ କେତେ ପ୍ରକାର ଗପ ସବୁ ଆମର କବି ଲେଖିଥିବେ। ଚତୁର ବିଲୁଆର ଆଖ୍ୟା ଦିଆହେଇଥିବ, ଆମର ବଗ ବିଲୁଆ, ଏମିତି ସବୁ ଗପ। ଧୀରେ ଧୀରେ ଆମର ବହୁତ ବନ୍ୟ ଜୀବଜନ୍ତୁ ସବୁ ଲୋପ ପାଇବାକୁ ବସିଲେଣି। ଗାଁ ଗଣ୍ଡାରେ ଯେଉଁ ବିଲୁଆ ଯେତିକି ଦେଖାହେଉଥିଲେ, ସିଏ ମଧ୍ୟ ଧୀରେ ଧୀରେ ତାଙ୍କର ସଂଖ୍ୟା କମୁଛି, ଖାଦ୍ୟର ଅଭାବ ରହୁଛି। ଯେହେତୁ ଆଗେ ସବୁ ବିଭିନ୍ନ ପ୍ରକାର ଖାଦ୍ୟ ମିଳୁଥିଲା, ଏବେ ସେ ଖାଦ୍ୟ ନାହିଁ। ସେମାନେ ବାଧ୍ୟ ହୋଇ ଗାଁ ଗଣ୍ଡା ଭିତରେ ଯାଇ କେଉଁଠି କାହାର କୁକୁଡ଼ା ମାରୁଛନ୍ତି କ'ଣ, ଏମିତି ସବୁ ରହିଛି। ଯେଉଁଠି ସବୁ ଚିକେନ୍ ଫିକେନ୍ କାଉଣ୍ଟର ରହୁଛି, ରାତିରେ ଯାଇ ସେଠାରେ ମଧ୍ୟ ସେଗୁଡ଼ା ସବୁ ଖାଉଛନ୍ତି। 9:30 ସମୟ ହେଲା, ଜୁବୁଲି ମା ତାର ଖାଇବା ନେଇକିରି ଆସିଲାଣି, ପଖାଳ ଫଖାଳ। ଭାଇ ଆସ ଆସ ଆସ। ଏ କୁଦ ବିଲ ପାଖରେ ଗୁନା ଭାଇଙ୍କର ଗୋଟେ ବଗିଚାଟେ ଅଛି, ସେଇ ବଗିଚାରେ ଚାଲ, ସେଇଠି ଖିଆପିଆ ହବ। ଚାଲ। ଚଢ଼େଇ ପୁରା ଚିଁ ଚାଁ ହଉଛନ୍ତି। ୟୁକାଲିପଟାସ ଗଛ, କଦଳୀ ଗଛ। କ'ଣ କହୁଛୁ? ହଁ, ଜାଗା ଅଛି, ଚାଲ। ଏ ସଫାସଫି ତାଙ୍କ ଜାଳ ଫାଳ କରୁଛନ୍ତି। ତା ଭିତର ବା ସବୁ ସଫା। କେତେ ପ୍ରକାର ଗୁନା ଗଛ ଲଗେଇଛି ଦେଖିନି। ଉଇ ହୁଙ୍କାଟା ଏପଟରେ ଅଛି। ଏଇଠି ବଢ଼ିଆ ପବନ ହଉଛି। ଜୁବୁଲି ମା, ଝାଡ଼ୁ ବି ଅଛି ଏଠି।
ସବୁ ରଖିଛନ୍ତି।
ଝାଡ଼ୁ କରିଦେବା ଆଉ। ଖାଇବା ପାଇଁ ବଢ଼ିଆ ଜାଗା ହେଇଛି।
ଧୀରେ।
ଆଁ, କୋଉଟା? ସେଇଟା କାହାର କେଜାଣି, ମୁଁ ଜାଣିନି। ଝାଡ଼ୁ କରିଦେବା, ଏଠି ବସିକି ଖାଇବେ। ସବୁ ପ୍ରକାର ସୁବିଧା ଅଛି ବିଲରେ। ଖାଲି ଗୋଟେ ଟ୍ୟୁବୱେଲଟେ ଏଇଠି ଦରକାର।
ଟ୍ୟୁବୱେଲ୍ ବା ଅଛି।
ଖାଇକିରି ଏଇଠି ଗଡ଼ିବ। ଏଇଠି ଆସ ଭାଇ, ବସ। ମିଟୁ ଭାଇ ବର୍ତ୍ତମାନ ଆସିଗଲେ, ଆମର ଗାଁର ଗୋଟେ ବଡ଼ ଚାଷୀ, ଯିଏକି ହାଇଦ୍ରାବାଦରେ ବହୁତ ଦିନ କାମ କଲା ପରେ ଅଭିଜ୍ଞତା ନେଇ ବର୍ତ୍ତମାନ ଗାଁରେ ଚାଷବାସ, ଟ୍ରାକ୍ଟର ଫାକ୍ଟର ସବୁ ରଖିଛନ୍ତି। ଭାଇ ବସ, ଖରି ଖାରିକି ଦେଲି। ଏଇଟା ବଢ଼ିଆ ଜାଗା ହେଇଛି ଆଉ ନା ମିଟୁ ଭାଇ?
ଥଣ୍ଡା ହଉଛି ପୁରା, ଖାଲି ଖାଇକି ଶୋଇପଡ଼ିବ। ମୁଗ ଆଉ ଓପାଡ଼ିବନି।
ଆରେ କାଲି ଭୁବନେଶ୍ୱରରେ ପଖାଳ ଏତେ ଜୋର ହେଇଗଲା ଯେ ମୋତେ ଖାଲି ନିଦ ଲାଗିଲା।
ଭାଇ, ମୁଗ ଆଉ ଓପାଡ଼ିବନି ହେଲା।
ହଁ।
ସାର୍ କହିଲେ କି ବସ, ଖାଇକି ଶୋଇପଡ଼ିବ ହେଲା, 4ଟା ବେଳକୁ ଉଠିବ।
4ଟା ବେଳେ ଉଠିବ। ଆଉ ମା ତାଙ୍କର ପଖାଳ ଖାଇବେନି, ତାଙ୍କର ଇଏ ଖାଇବେ, ପିଠା।
ଭଲ ନା ଆଉ।
ହୁଁ, ଜୁବୁଲି ମା ବାଢ଼ି ବୁଢ଼ି ଦଉଛି ସବୁ।
ଖାଇଲେ ଭଲ ହବ ସକାଳୁ, ଗରମ ଦିନ ନା। ଆମ ସେ ଲୋକ ଗରମ ଦିଆ ହଉଛି ଗାଧୁଆ।
ହଁ।
ସେ କହୁଛନ୍ତି ନାଇଁ, ଆମ ପାଇଁ ପଖାଳ କରିବ।
ପଖାଳ କର।
ହଁ, ସତରେ ବା।
ହଁ।
ସେ କହୁଛନ୍ତି ପଖାଳ କରିବ ଗାଧୁଆଳିଆ ଗରମ।
ପେଟ ଥଣ୍ଡା ହବ, କାମ ଖରାରେ ବି କରିହବ।
ନା, ଗରମ 2-3 ଦିନ ଖଣ୍ଡେ ଦେଲି, ନାଇଁ କହିଲେ ନାଇଁ ନାଇଁ, ଆମ ଗାଧୁଆଳିଆ ପଖାଳ।
ଗାଧୁଆଳି ପଖାଳ।
ହଁ।
ହଉ।
ସେ ତାଙ୍କ ଛାଁ କହିଲେ ଆଉ ମୁଁ ତାଙ୍କୁ ଗରମ ଦଉଥିଲି।
ତାପରେ ଏଇଖିଣା ଟିକେ ଆଇଁଷ ଫାଇଁଷ ବନ୍ଦ, ଆମ ଚାଲିଛି ଯଜ୍ଞ ହରିକା।
ଯଜ୍ଞ ଚାଲିଛି, ଆଇଁଷ ବନ୍ଦ ଏଇନା।
ଆଇଁଷ ବନ୍ଦ, ଯାହା ସାଧା ଉପରେ ସବୁ ଆଇଟମ୍ ହେଉଛି ଆଉ।
ସାଧା ଉପରେ ଚାଲିବ ଏଇନା।
ଆଜି ଆସିଛି ଆମର କୋଳି ଆଚାର, ମାମା କରିଥିଲେ। ଆମର କୋଳି ସବୁ କିଣା ହେଇ ଆସିଥିଲା, ତାପରେ ଆମେ ଯାଇ ପାରିକିରି ଆଣିଥିଲୁ। ଆଉ ଆଳୁ ଭର୍ତ୍ତା ହେଇଛି, ଭେଣ୍ଡି ତ ଆମ ହେଇଛି ବିଲରେ।
ବିଲରେ ଆଉ ଭେଣ୍ଡି ମାଗଣା ସାରା କାଲିଠୁ ହେଇଯାଇଛି ଆଉ।
ମାଗଣା କେତେ ଲେଖା?
କାଲି 10 ଟଙ୍କା ବାଲିଆ ହାଟରେ, ଫାଷ୍ଟ ଷ୍ଟାର୍ଟିଂ 10, ଏଣ୍ଡିଂ।
ଏଇ ଆମରି ଏଇ ପ୍ରଡକ୍ସନ୍ ସବୁ କମ ଭେଣ୍ଡି, କୁଇଣ୍ଟାଲ କୁଇଣ୍ଟାଲ ଭେଣ୍ଡି ଯାଉଛି ଆଉ।
50 କିଲୋ କୁଇଣ୍ଟାଲ ଲେଖା 10 ଟଙ୍କାରେ ବିକ୍ରି ହେଲା। ମୁଁ ରାତି 10ଟାରେ କାଲି।
ଘଟଗାଁ ପାଖ।
ଘଟଗାଁ ପାଖରେ।
ଘଟଗାଁ ପୂର୍ବରୁ ନା ପରେ?
ଘଟଗାଁ।
ଢେଙ୍କିକୁଟ, ଢେଙ୍କିକୁଟ 5 କିଲୋମିଟର ଭିତରକୁ।
ଆଚ୍ଛା ଆଚ୍ଛା। ଆଉ ଏଟା ଇଏ କରୁନା, ତାକୁ ଦୂରେ କାହିଁ ରଖିଲ? ମାକୁ ଆଉ ଦିଅ। ପିଆଜ ଫିଆଜ ଆଇଛି। ହାଣ୍ଡିଆ ଫାଣ୍ଡିଆ ଭାଇ ଘରେ ହଉଛି ନା ନାଇଁ? ଆଁ?
ହାଣ୍ଡିଆ ତ ତାଙ୍କର ପ୍ରଧାନ ଖାଦ୍ୟ ହାଣ୍ଡିଆ ଆଉ।
ନା ନା, ଆମର
ତାଙ୍କର ସିଏ କରୁନାହାନ୍ତି।
ନା ନା, ହାଣ୍ଡିଆ ତମେ ପିଅ ନା ନାଇଁ? ସେ
ନା, ପିଆ ହୁଏ ଯେ।
ସିଏ ଦିନେ ଅଧେ କେତେବେଳେ ଆଉ। ଜଣେ ଜଣେ ଅଛନ୍ତି, ତାଙ୍କର ସକାଳେ ହାଣ୍ଡିଆ, ଗାଧୁଆଳେ ହାଣ୍ଡିଆ ସବୁବେଳେ ଚାଲିଥିବ।
ସଦାବେଳେ।
ମୋର ଭାଇ ପଖାଳଟି ସବୁଦିନେ ପ୍ରିୟ। ମୁଁ ଏ ସାଙ୍ଗମାନେ ଦାନ୍ତ ଘଷିନି କି ଗାଧେଇନି, ଏ ଭାଇମାନେ ଖାଇବେ, ତାପରେ ମୁଁ ଏଇଖିଣା ଘରକୁ ଯିବି। ଘରେ କାମ ଧନ୍ଦା ଟିକେ ଅଫିସିଆଲି କାମ ଅଛି। ଆଉ ଯେତିକି ଘଣ୍ଟାଏ ଦେଢ଼ ଘଣ୍ଟା କ'ଣ ଓପାରି ଉପୁରି ଯିବେ। ସେ ବିଲରେ ତ ବିରି ବେଶୀ ନାହିଁ ନା କି, ଛାଡ଼ି ଛାଡ଼ିକା ଅଛି। କିନ୍ତୁ ଆଉ ଯୋଉ ଦୁଇଟା ସକାଳେ ଉପୁଡ଼ା ହେଲା, ସିଏ ପୁରା ଯେମିତି ଜାମ୍ ପୁରା ବିରି।
ଭଲ ବିରି।
ପ୍ରବଳ ସବାଳୁଆ ତା ଭିତରେ ମିଟୁଆ।
ସବାଳ ହେଇଥାଏ।
ସବୁବେଳେ ମୁଁ ତ ବସିକିରି ଓପାରୁଛି, ଏ ଗୋଡ଼ରେ ସବୁ ଲାଗିଲେ। ଆଉ ତିନି ଜଣ ଚାରି ଜଣ ଓପାରୁଥିବ, ସିଏ ଗୋଟା ମଜା, ଗୋଟା ମାହୋଲ ଭାଇ ଅଲଗା। ନା ମାନେ କାମଟା କ'ଣ କେମିତି ସରିବ ମିଟୁଆ ଜଣା ପଡୁନି। ଆଉ ଜଣେ ବସି ଏ ଖରା ହଉଥିବ କି ଛାଇ ହଉଥିବ, ସିଏ ଭାବୁଥିବ ବିଲ ସରିବ କେତେବେଳେ। ମିଟୁଆ ମନେ ଅଛି ଯୋଉ ବର୍ଷ ଆସିଥିଲା 2019 ମସିହାରେ ଫନି ବାତ୍ୟା, ବାପା ଥିଲେ, ସେ ବର୍ଷ ଆମର 7 ଗୁଣ୍ଠୁ ପାଖାପାଖି ମୁଗ ପୁରା ଉଜୁଡ଼ିଗଲା ସେପଟ ସେ ବେଲଛନ୍ଦାରେ।
ଆଉ ସେ ତମର ଏପଟେ କ'ଣ, ଆମ ସେପଟେ ବା ଯୋଉ ମୁଗ ପୁରା ପାଣିରେ ଭାସିଲା ପୁରା, ଲୋକ ଆଉ ଆଣିଲେନି ଆମ ସବୁ ଡାଳୁଆ ଗାଡ଼ିକୁ।
ଆମର ସେ ଯୋଉ ବର୍ଷା ହେଲା, ସେ ପୁଣି ମେ ମାସରେ ଠିକ ହେଇଥିଲା, ମେ ମାସରେ ହେଇଥିଲା ବୋଧେ, ପୁରୀ ଭୁବନେଶ୍ୱର ପୁରା ଛାରଖାର କରିଦେଇଥିଲା ସେପଟ। ଆଉ ଆମର ଏପଟେ ଯୋଉ ବର୍ଷା ପବନ ଯୋଉ ହେଇଥିଲା, ଗଛ ଫଛ ଭାଙ୍ଗିଥିଲା, ସେଇ ସମୟରେ ସେ ଯେଉଁ ମୁଗ ଅପରା, ବିରି ଅପରା ଚାଲିଥିଲା, 7 ଗୁଣ୍ଠ 8 ଗୁଣ୍ଠ ପାଖାପାଖି ସିଟେଇ। ଏପଟେ ସେ ସବୁ ବର୍ଷା ଛାଡ଼ିକିରି ଆଉ କାଦୁଅ ବହେ ଲେଖା କାଦୁଅ, ତାପରେ ହେଲାଣି ସବୁ ଭାଇ ଗଜା ହେଇଯାଇଛି ସବୁ, ବୁଝିଲ? ଏଇଭଳିଆ ସମସ୍ୟା। ଆଉ ତାଙ୍କର ଏଇଖିଣା ସାଢ଼େ କିଛି ଏଇଖିଣା ଫସଲ ନାହିଁ।
ସେଠି କିଛି ନାହିଁ, ତାଙ୍କର ଧାନ ଛଡ଼ା କିଛି ହଉନି।
ଧାନ ଛଡ଼ା କିଛି ହଉନି ବା।
ଧାନ ଛଡ଼ା କିଛି ହଉନି। ଆଉ ମୟୂରଭଞ୍ଜ ବାରିପଦାରେ କ'ଣ ସେ ଡ୍ୟାମ୍ କରାହେଇଛି ବୋଲିକି ବର୍ତ୍ତମାନ ସବୁ କ'ଣ କଲ ଧାନ ହେଲାଣି, ଯୋଉ ବିଆଳି ଫେଳି କଲେଣି।
ବିଆଳି ଫିଆଳି କରୁଛନ୍ତି।
ଆଉ ଏଇ ଧାନ ଶାଗ ବି କଲେଣି। ଆଉ ଅଳ୍ପ ଅଳ୍ପ ପନିପରିବା ହଉଛି।
ପନିପରିବା ଯୋଉଠି ପାଣି ସୁବିଧା, ସେଇଟା ପନିପରିବା ହଉଛି।
ଯୋଉଟା
ଆଉ
ପାଣି ସୁବିଧା ଯୋଉଠି କୋଉଠି ହଉଛି, କୋଉ ନଈ କରରେ କହିଲେ, ଯୋଉ ଆମର ଶିମିଳିପାଳ ଜଙ୍ଗଲରୁ କୋଉ ବୁଢ଼ାମରା ନଈ।
ବୁଢ଼ାମରା ନଈ, ଶିମିଳିପାଳ ନା?
ନା, ବୁଢ଼ାମରା ନୁହଁ, ସେଟା ହଉଛି କି ନଈ, ଶିମିଳିପାଳ ଯୋଉଟା ବାହାରିଛି। ଏଇଟା ମନେ
ପ୍ରଥମ କଥା, ଆମର ଯୋଉ ଅଞ୍ଚଳରେ ଟିକେ ପାଣିର ସୁବିଧା ରହୁଛି, ସେଇ ଅଞ୍ଚଳରେ ହିଁ ଚାଷବାସ ହେଉଛି। ଆଉ ଏବେ ଲୁଣା କରାଣ୍ଡିଆରେ ତ ପାଣି ନାହିଁ। ଲୁଣା ନଦୀରେ ଦେଖୁଥିବେ ପାଣି ଆସୁଛି, ପୁଣି ଛାଡ଼ି ଯାଉଛି। କିନ୍ତୁ ଯୋଉ ଚାଷୀମାନେ ସବୁ କରୁଛନ୍ତି, ଜଣେ ଜଣେ ଚାଷୀ ମୁଁ ଯେତେବେଳେ ବଳରାମପୁର ଯାଏ, ସେମାନେ 2000 ଫୁଟ 2500 ଫୁଟ ଲେଖା ପାଇପ୍ ପକେଇ ପନିର ଚାଷ କରୁଛନ୍ତି। ଚିନ୍ତା କର କେତେ କଷ୍ଟ ନା କି?
ଗୋଟା ପକା ତାକୁ ଭାରି
ଗୋଟେ ପକା ତାକୁ ଭାରି କଷ୍ଟ। ତେଣୁ ଚାଷବାସ ପାଇଁ ମୁଖ୍ୟତଃ ପାଣିର ସୁବିଧା ସବୁଆଡ଼େ ଦରକାର। ମିଟୁ ଭାଇ ଆମର ବଡ଼ ଚାଷୀ। ମିଟୁ ଭାଇ, ଆମର ଜଣେ ଦୁଇ ଜଣ ସାଙ୍ଗମାନେ ପଚାରୁଥିଲେ ମୁଗ ବିରି କେତେ ଅମଳ ହେଉଛି। ମିଟୁ ଭାଇ, ଆମର ଯଦି ଭଲ ମୁଗ ଗୋଟେ ହୁଏ, ଗୋଟେ ଗୁଣ୍ଠୁରେ କେତେ ମୁଗ କିଲେ ହବ?
କେତେ କିଲେ?
କିଲେ ହିସାବରେ କୁହ ନହେଲେ।
ହିସାବରେ 10 କେଜି ହବ।
10 କେଜି ଗୋଟେ ଗୁଣ୍ଠୁରେ।
10 କେଜିରୁ 11 କେଜି ହାଏଷ୍ଟ।
ହାଏଷ୍ଟ ନାଇଁ?
Highest।
ଯଦି ଭଲ ପୁରା ଗଛ ଭଲ ଥିବ, ଆଉ ଯଦି ସେମିତି ଆଭରେଜ ଥିବ?
ଆଭରେଜ ଥିଲେ ଗଉଣିଏ 5 କିଲେ 6 କିଲେ ଏମିତି ପଡୁଛି ଏବେ।
ଆଚ୍ଛା, ଗୋଟେ ଗଉଣୀ କେତେ? ସେଇ 6 କିଲେ ହବ ତ?
ନାଇଁ, ଗୋଟା ଗଉଣି 4 କିଲେ 200।
4 କିଲେ 200। ଗଉଣୀ ସାଇଜ ଅଛି ଛୋଟ ବଡ଼?
ଛୋଟ ବଡ଼ ଅଛି, 3 ସେରା ଅଛି, 4 ସେରା ଅଛି।
4
ଆମ ଏକରେ 4 ସେରା, 5 ସେରା, ଆଉ ସେକରେ ସାଇଡ ପୁରୀ ସେପଟ ସାଇଡ ସବୁ 3 ସେରା 4 ସେରା।
ଭାଇ, ସେପଟେ ତମର ଗଉଣୀରେ ଚାଲିଛି ନା?
ନା।
ଆଉ
ଯୋଉଠି କହୁନାହାନ୍ତି ନା ଆମେ ଗୁଣ୍ଠ ଅମଳ କଲୁ 40 ଗଉଣି 35 ଗଉଣି, ତାଙ୍କ 3 ସେରା।
3 ସେରା।
4 ସେରା।
ଆମର ମାନେ ବଡ଼ ଗଉଣୀ।
ହଁ, ବଡ଼ ଗଉଣି। ଆଉ ଯୋଉଠି ତାଙ୍କର ଯେମିତି 12 ଗୁଣ୍ଠରେ ଗୋଟେ ଏକର, ଆମର ଏଠି 25 ଗୁଣ୍ଠରେ ଗୋଟେ ଏକର। ସେଠି ଲୋକ କହୁନାହାନ୍ତି ନା ଆମର ଗୋଟେ ଏତେ ଏକର, ମୁଁ କେତେ ନାଇଁ, ସମାନ ନାହିଁ।
ଆମ ଏକରଟା ସମାନ ଥିବ ନା? ଏକରଟା 25 ଗୁଣ୍ଠରେ ଗୋଟେ ଏକର, ଆଉ 12 ଗୁଣ୍ଠରେ କଣ?
12 ଗୁଣ୍ଠରେ ଅଛି ସେ ସବୁ।
ମୁଁ ଜାଣିନି, ଆମ ପିଲାମାନେ ଯୋଉ ଦେଖୁଛନ୍ତି ସାଙ୍ଗସାଥି ମାନେ, ସେମାନେ ଜାଣିଥିବେ 12 ଗୁଣ୍ଠରେ କଣ ଗୋଟେ ଏକର?
ହଁ, ଅଛି 12।
ଗୋଟେ ଗୁଣ୍ଠ ହଉଛି 4 ଡିସିମିଲ।
4 ଡିସମିଲ। 16 ବିଶୁଆ।
16 ବିଶୁଆ।
25 ଗୁଣ୍ଠୁ 100 ଡିସମିଲ।
ଯାହା ହସ ଖୁସିରେ ଆମର କାମ ଚାଲିଛି। ଗୁନା କେତେ ପ୍ରକାର ଗଛ ପକେଇଛି ଦେଖ, ଆମ୍ବ ଗଛ ଠାରୁ ଆରମ୍ଭ କରି ସବୁ ଭେରାଇଟି ଗଛ। ବହୁତ ଥର କହିଲାଣି ନନା ଏଇଠି ଭୋଜିଟିଏ କରିବା, ସିଏ ତ ସପ୍ତାହରେ ଗୋଟେ ଥର ଆଉଛି, ଆଉ ସେଇଦିନ ମୋର ଯୋଉ କାମ ପଡ଼ିଯାଉଛି, ତାପରେ ଏତେ ବାଟରୁ ଜିନିଷ ବହିପତ୍ର ଆଣି ଭୋଜି କରିବା, ଏହା ପାଣିଟା ଦରକାର, ଆଉ କିଛି ନାହିଁ।
ଟ୍ୟୁବୱେଲଟା ଥିଲେ ଭଲ ହେଇଥାନ୍ତା।
ଆଉ ପତ୍ର ଫତ୍ର ତ ସବୁ ଅଛି, କଦଳୀ ହେଇଛି ତାଙ୍କର, ବନ୍ତଳ କଦଳୀ ସେପଟରେ।
ଅରୁଆ ଡାଲମା କରେ କଦଳୀ ଏଇଠୁ କାଟିଦେବ।
ଫିଷ୍ଟ କରିବା ମିଟୁ, ଏଇଠି ଫିଷ୍ଟ କଲେ ବଢିଆ ହବ ନା? ହଁ।
ଦିନ କୋନଟା ଶୁକ୍ରବାରିଆ ଦେଖି ପ୍ରୋଗ୍ରାମ ଗୋଟା କର।
ଓ, ଆଇଁଷ ପ୍ରୋଗ୍ରାମ ଏଇଠି ହବ। ହଁ? ହାତୀ ଫାତି ଆସି ବହୁତ ଫସଲ ନଷ୍ଟ କରୁଛନ୍ତି ଭାଇ ନା? ହଁ, ଧାନ ଆଙ୍କର ପାଚିବ ମାନେ ଆଙ୍କର ଟେନସନ।
ହାତୀ ବା ଆସନ୍ତି ଆମର ଏଠି ବାଙ୍ଗିରି ପଶି ଯୋଉ ଏଠି ପଳେଇ ଆସନ୍ତି ଜଗନ୍ନାଥ ଖୁଣ୍ଟା ହରିକା। ସେକରୁକୁ ଏକରୁ ପଳେଇ ଆସନ୍ତି କୋଉଠି ଦେଉଳି ଡ୍ୟାମ୍ ଯୋଉ ଅଛି ସେପଟ ସାଇଡ୍ ବେଙ୍ଗଲ ହାତୀ ସବୁ ପଳେଇ ଆସନ୍ତି।
ବେଙ୍ଗଲ ହାତୀ ନା?
ଥରେ 50 ଖଣ୍ଡେ ହାତୀ। ହେଲା।
ହାତୀ ମାନେ ଯୋଉଠି ପଶିବେ ସିଏ ମାନେ ଗୋଟା ଏରିଆ ଏମିତି ପୁରା ତାଙ୍କ ଗୋଡ଼ ସିଏ ସେତିକ ଧାନ ଗଲା।
କେଉଁଝରରେ ପଣସ କଟା ସାର୍ ଏତେ ସେଠି ରେଟ୍, ଏଠି ଯେତେବେଳେ ବିକା ହଉଛି 60 ଟଙ୍କା 50 ଟଙ୍କା, ସେଠି 20 ଟଙ୍କା କିଣା, ମାନେ ପିସ୍। ଏଠି 50 60।
ପିସ୍ ମାନେ ଯାହା ବି କିଲୋ ଥାଉ ତା ଦେହରେ।
ସେ ଥିବ ମିନିମମ୍ ଆଭରେଜ ଯୋଉଟା ଥିବ 900ରୁ 1200 କିଲେ ଏମିତି ଆରି ଭିତରେ 800 1300 1400 ଏମିତି। ଆଉ ଏବେ ତ ସେଠି ପଣସ କଟା ପୁରା ତାଙ୍କ ଏରିଆରେ ପୁରା ଶସ୍ତା ଥିବ।
ଭାଇ, କେତେ ଲେଖା ପଣସ କଟା କଣ?
ଏଇନା ଥିବ 2 ଟଙ୍କା 3 ଟଙ୍କା।
ହେ, 2 ଟଙ୍କା 3 ଟଙ୍କା କିଲୋ?
କିଲୋ।
ତାମାନେ ଏ ବହୁତ ପଣସ ସେଟା ନାଇଁ କି? ହଁ।
ପଣସ ପ୍ରବଳ।
ପଣସ ପ୍ରବଳ।
ପଣସ ପ୍ରଚୁର ପୁରା କେଉଁଝରରେ।
ପ୍ରଚୁର।
ଯାହା କଥା କଲେ ନ।
ଆଉ କ'ଣ ଶସ୍ତା ଅଛି ଭାଇ ଏଇଖିଣା କେନ୍ଦୁଝରରେ? ମାନେ ପଣସ କଟା ତ କହିଲ 2 ଟଙ୍କା 3 ଟଙ୍କା ଲେଖା। ଆମ୍ବ ପ୍ରବଳ ନା ମିଟୁ?
ଆମ୍ବ ଆମର ଆଉଛି ହାଏଷ୍ଟ ତୁନିରୁ।
ତୁନିଟା କୁଆଡ଼େ?
ଆମର ଏଇଠୁ କୋଉଠି କହିଲେ ଆନ୍ଧ୍ର।
ଆନ୍ଧ୍ର।
ତୁନିରୁ ହେଉଛି ହାଏଷ୍ଟ ଆମ ଓଡ଼ିଶାକୁ ଆସେ।
ସେପଟେ ଆଙ୍କର ମୟୂରଭଞ୍ଜ କେନ୍ଦୁଝର ପଟେ ଯେଉଁ ଆମର ଆସେ ନା ଯେଉଁ ନାଲି ସୁନ୍ଦରୀ ଆମ୍ବଟା, ସେ ଭାରି ମିଠା ଆମ୍ବ ସେଇଟା। ରୋଡ଼ ସାଇଡ଼ରେ ସବୁ ବିକ୍ରି କରୁ। ମୁଁ ରାଇରଙ୍ଗପୁର ଯେତେବେଳେ ଯାଇଥିଲି 2023 ମସିହାରେ, ରାଇରଙ୍ଗପୁର ଗଲା ବାଟରେ ଖାଲି ସେଇ ଆମ୍ବ ବିକୁଥାନ୍ତି।
ମୁଁ ଏବେ ମୟୂରଭଞ୍ଜ ଯାଇଥିଲି ସେ ମଝିରେ ଥରେ, ଏଠି ହଳଦିଆ ଯୋଉ ଆମର ଯୋଉ ତରଭୁଜ ଦେଖୁନା ନା, ହଳଦିଆ, ଟୋଟାଲ ହଳଦିଆ ତରଭୁଜ।
ତା ଭିତରଟା ହଳଦିଆ।
ଭିତରେ ହଳଦିଆ, ଉପରେ ବି ହଳଦିଆ।
ଲାଲଟା ଖାଇବାକୁ ଭଲ, ହଳଦିଆଟା ମୁଁ କେବେ ଖାଇନି।
ମୁଁ ବି କେବେ ଖାଇନି, କିନ୍ତୁ ସେ ରୋଡ ସାଇଡରେ ଚାଷୀ ସେ ବିଲ କରୁରୁ ଛିଣ୍ଡେଇକି ଆଣି ବିକୁଥାନ୍ତି।
ହଳଦିଆ ତରଭୁଜ।
ରୋଡ NH କରରେ ବି ବିଲଟା।
ହଉ ଚାଲୁ ଯା। ଖଟା ଖାଇବନି?
ମୁଁ ଖାଉଛି ପା।
ହଁ।
ଖାଉଛି।
ଆଉ ସେ ଏତେ ଗୁଡ଼ା ଖଟା ଆଣିଛି, ମା ଖଟା ଖାଇବନି? ଲୁଣା ନେଇକିରି ଆଇଛି ଚଲା।
ବୁଲେଇବ। ହଉ ଚଲ। ଲୁନା କିଛି ମାନୁନି। ଚଲ ଚଲ ଚଲ। ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି। ତୋ ନଡ଼ିଆ, ନଡ଼ିଆଟା ଭଲ। ସାନୁ, ତୋର କ'ଣ? ସର୍କସ ଦେଖିବା ପାଇଁ ବହୁତ ଲୋକ।
ମୁଗରେ ହଳ ବୁଲଉଛନ୍ତି, ଆଗ ଚକ ଏତିକି ଉଞ୍ଚ ଟେକି ଦଉଛନ୍ତି। ଜାଗା କମ ବୋଲି ସେ କୁଆଡ଼େ ସେମିତି ଚଲଉଛନ୍ତି।
କାନା, ଆଉ ଟିକେ ସର୍କସ ହଉ। ହବ ହବ। ତ ଆଣେ ଗାଡ଼ିଟା। କ'ଣ ମୁଁ ଜାଣିପାରୁନି। କାନା ସେପଟେ ସର୍କସ କଲାଣି, ତୁ ଟିକେ ଆମ ଗାଡ଼ି ଟିକେ ସର୍କସ କଲୁ। ନଟ ବିରି ଓପାଡ଼ି ପୁରା ଏଇ ଷ୍ଟାଣ୍ଡ ମାରିବା।
ନଟ ଏ ଗାଡ଼ି ଚଲେଇ ପାରିବନି।
ନଟ ଏ ଗାଡ଼ି ସର୍କସ କରିପାରିବନି ବୋଧେ ମୋ ଗାଡ଼ି। ହଁ? କାନା ତାର ସର୍କସ କରୁଛି ପୁରା। ମାନେ ବର୍ତ୍ତମାନ ବର୍ଷା ଆସୁଛି, କାମ ପୁରା ରାଇ ରାଇ ଚାଲିଛି। କୁହନ୍ତି ଗୋଟେ ଶବ୍ଦ ରାଇ ରାଇ ନାଇଁ? ରାଇ ରାଇ ମାନେ କ'ଣ?
ମାନେ ପୁରା ଜଲ୍ଦି।
ଜଲ୍ଦି। ନଟ ରାଇ ରାଇ।
ଆଣିକିନା ଘରେ କରିକିନା ଥୋଇଦିଅ।
ଆଁ?
ଯେତେ ଜଲ୍ଦି ପାରୁଛ ଅମଳ କରି ଘରେ ପୁରେଇଦିଅ, ନହେଲେ ସବୁ ଭସେଇ ନେଇଯିବ।
ହଁ ବା, ତୁ ଗାଡ଼ିରେ ନେଇଆ ତୋ ଗାଡ଼ିରେ। କ'ଣ କହୁଛ କ'ଣ? ଆଁ?
ଏଇଟା ଆମର ମିଥୁନ ଫୋନ କରିଥିଲା ଆସିବ ବୋଲି।
ଆଁ? ମିଥୁନ ଆସିବ, ବର୍ଷାରେ ଆସିବ ମିଥୁନ।
ମିଥୁନ ଆସିବ, ତା କହିଲି ବା କୁକୁଡ଼ା ଆଣିବା ପାଇଁ।
କୁକୁଡ଼ା।
ଦିଟା କୁକୁଡ଼ା ନେଇକି ଆସିବ, ଦେଶୀ କୁକୁଡ଼ା।
ଭାଇ ଗାଧେଇବେ ଏଇଖା।
ଆମକୁ
ଆଁ? 4 ଦିନ ଆମର ଆଗେ ଓପଡ଼ା, ତମର ତ ଏଇ ଲାଗି ଲାଗି ଓପାଡ଼ି ସାରିଲଣି। ଆଉ ତମେ ଆଉ କୁହ ନା ବା, ଗୋଟା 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 ପୁଳା ପୁଳା କରିକିନା ଓପାଡ଼ି ସାରିଲଣି।
ବୁଦ୍ଧି କୋଉଠି ରଖିଥିଲ? ପେଟରେ?
ହଁ, ପେଟରେ ବା।
ତମେ ବୁଦ୍ଧି କୋଉଠି ରଖିଥିଲ? ଆମର ତ ପିଲା ଛୁଆ ହେଲେ।
ବର୍ଷା ପାଇଁ ପୁରା ଘନ ଘନ କାମ ଆମର ଚାଲିଛି। କିଏ ସେ ସାଇକେଲ ଗୁଡ଼ା ନେଇ ପଳେଇ ଯାଇଛି। ଦିନ 1 ବର୍ତ୍ତମାନ ସାଙ୍ଗମାନେ, ପୁରା ପ୍ରବଳ ଖରାରେ ବର୍ତ୍ତମାନ କାମ ଚାଲିଛି। ବର୍ଷା ଆସୁଛି, କ'ଣ କରାଯିବ? ଯେତିକି ଅମଳ ହେଉଛି ହେଇଯାଉ, କାମ ଫାମ ବନ୍ଦ ହେଇଯିବ ବର୍ଷା ଏଇନା ଯଦି ଦିନେ 2 ଦିନ ହେବ। ଘନ ଘନ ନ୍ୟୁଜ୍ କହୁଛି। ତେଣୁ ଆଜିର ଅଧ୍ୟାୟଟିକୁ ଏଠି ସମାପ୍ତି କରୁଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।